ଗଞ୍ଜାମ ଜିଲ୍ଲାର ଆସିକା ବିଜେଡି ଗୋଷ୍ଠୀ କନ୍ଦଳର ପ୍ରଭାବ ଏବେ କବିସୂର୍ଯ୍ୟନଗରର 12ଟି ପଞ୍ଚାୟତରେ ଦେଖିବାକୁ ମିଳିଛି। ପାରିବାରିକ ରାଜନୀତି ଯୋଗୁଁ ଆଜି ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। କବିସୂର୍ଯ୍ୟନଗର ସମିତି ବୈଠକ ଦୀର୍ଘ ମାସ ହେଲା ନ ବସିବା ଫଳରେ ଉନ୍ନୟନ କାର୍ଯ୍ୟ ଠପ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପଞ୍ଚାୟତ ସମିତିରେ ସମର୍ଥନ ଅଭାବରୁ ବସିପାରୁନି ସମିତି ବୈଠକ। ଅଧ୍ୟକ୍ଷ ନିର୍ବାଚନ ପରଠାରୁ ଆଉ ବସିନି ଗୋଟିଏ ବି ବୈଠକ। ସବୁଠି ଅଧପନ୍ତରିଆ କାର୍ଯ୍ୟ। ବୈଠକ ନ ହେବାରୁ ଗ୍ରାମାଞ୍ଚଳର ସମସ୍ୟା ନେଇ ହୋଇପାରୁନି ଆଲୋଚନା। ତେବେ ଆସିକା ବିଧାୟିକାଙ୍କ ସାନ ବୋହୂ ବ୍ଲକ ଅଧ୍ୟକ୍ଷା ଓ ସାନ ପୁଅ ଗୋଟିଏ ପଞ୍ଚାୟତର ସମିତି ସଭ୍ୟ ହୋଇଥିବା ବେଳେ ସମିତି ବୈଠକ ଲାଗି ସମର୍ଥନ ଅଭାବ ହେବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପାରିବାରିକ ରାଜନୀତି ଯୋଗୁଁ ଆଜି ଏଭଳି ଅବସ୍ଥା ହୋଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ପରିବାରର ମା ବିଧାୟିକା, ବୋହୂ ସମିତି ଅଧ୍ୟକ୍ଷା, ଗୋଟିଏ ପୁଅ ସମିତି ସଭ୍ୟ, ଆଉ ଗୋଟିଏ ପୁଅ ଗଞ୍ଜାମ ଜିଲ୍ଲା ଜୋନ୍ ଯୁବ ବିଜେଡିର ସଭାପତି ଯୋଗୁଁ ଅମ୍ବାଡ଼ି ନୀତି ଯୋଗୁଁ ଆଜି ଆସିକା ଓ କବିସୂର୍ଯ୍ୟନଗରର ଉଭୟ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିବା ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ପଞ୍ଚାୟତ ସମିତିରେ ଲାଗି ରହିଛି ରାଜନୈତିକ ଅଚଳାବସ୍ଥା। ପାଖାପାଖି 2 ବର୍ଷରେ ବସିଛି ମାତ୍ର ଦୁଇଟି ସମିତି ବୈଠକ। ସେ ବି ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ବାଚନ ବେଳେ ହୋଇଥିବା ଦୁଇଟି ବୈଠକ। ତା ପରଠାରୁ ନା ବସିପାରୁଛି ସମିତି ବୈଠକ, ନା ସମାଧାନ ହୋଇପାରୁଛି ପଞ୍ଚାୟତଗୁଡ଼ିକର ସମସ୍ୟା। ସବୁଠି ଅଧା ଅଧୁରା ଭାବେ ଉନ୍ନୟନ କାର୍ଯ୍ୟ ପଡ଼ି ରହିଥିବା ବେଳେ ତଳିପକା ନୀତିରେ ଚାଲିଛି ଗଣତାନ୍ତ୍ରିକ ବ୍ୟବସ୍ଥା। ଏଠି ନିର୍ବାଚିତ ପ୍ରତିନିଧି ମୁହଁ ଖୋଲିଲେ କୂଳକୁ ଲାଜ, ନ କହିଲେ କୂଳ ଭାସିଯିବା ଭଳି ନିଜ ସମସ୍ୟା ନେଇ ସେମାନେ ନା ପାଟି ଖୋଲୁଛନ୍ତି, ନା ସେମାନଙ୍କ କ୍ଷୋଭ କେହି ବୁଝୁଛନ୍ତି। କାରଣ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସାନ ବୋହୂ ଜ୍ୟୋତିର୍ମୟୀ ସ୍ୱାଇଁ ବ୍ଲକ ଅଧ୍ୟକ୍ଷା। ତେଣୁ ଦୀର୍ଘଦିନ ଧରି ସମିତି ବୈଠକ ନହେଲେ ମଧ୍ୟ କେହି ପାଟି ଖୋଲୁନଥିବା ଦେଖିବାକୁ ମିଳିଛି। ତେବେ 21ଟି ପଞ୍ଚାୟତକୁ ନେଇ ଗଠିତ କବିସୂର୍ଯ୍ୟନଗର ବ୍ଲକର 12ଟି ପଞ୍ଚାୟତ ଆସିକା ନିର୍ବାଚନ ମଣ୍ଡଳୀ ଓ ଦୁଇଟି ପଞ୍ଚାୟତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରହିଛି। ସେଥିମଧ୍ୟରୁ ଆସିକା ବିଧାୟକଙ୍କ ସାନ ପୁଅ ଅଶ୍ୱିନୀ ସ୍ୱାଇଁ ଆମ୍ବପୁଆ ପଞ୍ଚାୟତ ଓ ସାନ ବୋହୂ ନନ୍ଦିଆଗଡ଼ା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଗୋଟିଏ ପରିବାରରୁ ମା ବିଧାୟିକା, ପୁଅ ସମିତି ସଭ୍ୟ, ବୋହୂ ବ୍ଲକ ଅଧ୍ୟକ୍ଷା, ଅଞ୍ଚଳର ବିକାଶ ହୋଇପାରିବ ଲକ୍ଷ୍ୟ ନେଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିଲେ ଲୋକେ। ତେବେ ହଁ, ନିର୍ବାଚିତ ହେବା ପରେ କେବଳ ଦୁଇଟି ସମିତି ବୈଠକରେ ଅଟକି ଯାଇଥିଲା ବିକାଶର ଗାଡ଼ି। 2023 ଜାନୁଆରୀ ମାସରେ ଡକାଯାଇଥିବା ସମିତି ବୈଠକରେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଏହାକୁ ବିରୋଧ କରି ବୈଠକରେ ଅନୁପସ୍ଥିତ ରହିଥିଲେ। ଫଳରେ ସେହି ବୈଠକଟି ସ୍ଥଗିତ ରଖାଯାଇଥିଲା। ତା ପରଠାରୁ ଆଉ କେବେ ବି ସମିତି ବୈଠକ ହୋଇପାରିନଥିବା ବେଳେ ଅଧିକାଂଶ ନିର୍ବାଚିତ ପ୍ରତିନିଧି ଅଧ୍ୟକ୍ଷାଙ୍କୁ ସମର୍ଥନ କରୁନଥିବା ଓ ବିଧାୟିକାଙ୍କ ବୋହୂ ହୋଇଥିବାରୁ ଖୁଲମଖୁଲା ବିରୋଧ କରିପାରୁନଥିବା ଜଣାପଡ଼ିଛି। ଏହାକୁ ପୂର୍ବତନ ବିଡିଓ ଘଣ୍ଟ ଘଉଡ଼ାଇ ଅଧ୍ୟକ୍ଷାଙ୍କୁ ସମର୍ଥନ ଜଣାଇ ପଞ୍ଚାୟତ ସମିତି ସଦସ୍ୟଙ୍କୁ ଅଣଦେଖା କରି ନିଜ ମନଇଚ୍ଛା କାର୍ଯ୍ୟ କରିଥିବା ଜଣାପଡ଼ିଛି। ତେବେ ବିଜେଡିର ପରିବାରବାଦ ରାଜନୀତି ଯୋଗୁଁ ଆଜି କବିସୂର୍ଯ୍ୟନଗର ବ୍ଲକରେ ଅଚଳାବସ୍ଥା ଲାଗି ରହିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ପାରିବାରିକ ରାଜନୀତି ଯୋଗୁଁ ଦୁଇଟି ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ଭିତରେ କନ୍ଦଳ ତୀବ୍ରତର ହେଲେ ବି ଦଳ ମୁଖିଆ କିମ୍ବା ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ନାକେଦମ ହୋଇଥିବା ଲକ୍ଷ୍ୟ କରାଯାଇଛି। ପାରିବାରିକ ରାଜନୀତି ଯୋଗୁଁ ଅଞ୍ଚଳବାସୀ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଥିବା ଚର୍ଚ୍ଚା ହେଉଛି।
ବ୍ଲକର ଯେଉଁ ପଞ୍ଚାୟତ ଗୁଡ଼ାକରେ ଯେଉଁ ଡେଭଲପମେଣ୍ଟ କାମ ସବୁ ଅଟକି ରହିଛି। ଦେଖନ୍ତୁ, ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ବିଗତ ଦିନର ଉଦାହରଣ ବହୁତ କିଛି ଅଛି। ଆଜି ପାଣ୍ଡିଆନ ଯେଉଁ ପ୍ରକାର କରୁଛି, କେବଳ ନିଜର ବ୍ୟକ୍ତିଗତ ଉନ୍ନତି ଏବଂ ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କର କେମିତି ପେଟ ପୂରିବ ସେ ଚିନ୍ତାରେ ଅଛନ୍ତି।
ଅଧ୍ୟକ୍ଷା ଯିଏ ନିର୍ବାଚିତ ହୋଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ହେଇଛନ୍ତି। ଯେତେବେଳେ ସିଏ ପ୍ରତିନିଧି ହେଲେ, ଯେଉଁ ସମୟରେ ଆବଶ୍ୟକ ପଡ଼ିଲା ସମର୍ଥକ ଆଉ ପ୍ରସ୍ତାବକ ସମର୍ଥକ, ପ୍ରସ୍ତାବକ ସମର୍ଥକ ପରେ ସେ ନିର୍ବାଚିତ ହେଇଯାଇଛନ୍ତି। ତା ପରଠାରୁ ଆଉ ଦିନେ ମଧ୍ୟ ସମିତିର ବୈଠକ ଉପସ୍ଥାପନ ହୋଇନାହିଁ। ତେଣୁ ଅଞ୍ଚଳର ବିକାଶ କିଭଳି ହେବ? ଦେଖନ୍ତୁ, ଇଏ ହେଲା ବିଜେଡ଼ି ଶାସନ, ଇଏ ହେଲା ଅନ୍ଧ ରାଜ୍ୟରେ କନ୍ଧ ରଜା। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଲା ଜଡ଼ା ଉଡ଼ା ଭଳି ସବୁବେଳେ ପାଟି ଚୁପ୍ ହୋଇ ରହୁଛନ୍ତି। ନା କ'ଣ ଅଞ୍ଚଳର ବୁଝୁଛନ୍ତି ନା ଓଡ଼ିଶା ରାଜ୍ୟର କଥା ବୁଝୁଛନ୍ତି।
ଗାଁ ଗହଳିରେ ଡେଭଲପ୍ କାମ ଆଉ ସ୍କୁଲ କଲେଜଠୁ ଆରମ୍ଭ କରିକି ସବୁ ପ୍ରକାର ସମସ୍ୟା, ରୋଡ଼ ଘାଟ ଯେଉଁ ପ୍ରକାର ପରିସ୍ଥିତି ହେଉଛି ସବୁ କହିଲେ ନ ସରେ। ବୈଠକ ନହେଲେ କେମିତି କରିବେ ସେମାନେ? କେମିତି ଅଛନ୍ତି ମୁଁ ବି ମଧ୍ୟ ବୁଝିପାରୁନି। ଯେଉଁ ପ୍ରକାର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି, ସେମାନେ ତ ଅନ୍ତତଃ କରିବା କଥା।
ବ୍ୟୁରୋ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।